ମୋତେ କ୍ୟାନ୍ସର ହେଇଛି।
ସାଙ୍ଗସାଥି ମିଶି ପାରୁନ ସାଙ୍ଗସାଥିମାନଙ୍କ ସହିତ?
ଯାଇପାରୁନି ବୋଲି ବହୁତ ଦୁଃଖ ହେଉଛି।
ମୁଁ କାହା ସହ ମିଶିବାକୁ ଚାହୁଁନି। ମୋତେ ଏମିତି ଗୋଟିଏ ରୋଗ ହୋଇଛି ଯେଉଁଥିପାଇଁ ମୋତେ କାହା ସହ ଦେଖା କରିବାକୁ ଇଚ୍ଛା ହେଉନି। କାନ୍ଦି କାନ୍ଦି ନିଜର ଦୁଃଖଭରା କଥା କହୁଥିବା ଏହି କୁନି ଝିଅ ହେଉଛି କାଜଲ। ଯେଉଁ ବୟସରେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସାଙ୍ଗମାନଙ୍କ ସହ ମଜାମସ୍ତି କରିବା କଥା, ସେହି ବୟସରେ ଘରେ ବସି ଆଖିରୁ ଲୁହ ଗଡ଼ାଉଛି କାଜଲ। କାହିଁକି ନା କାଜଲ କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୁମ୍ଭାର ଗାଁ ପଞ୍ଚାୟତ କୁମ୍ଭାରୀପାରି ଗାଁର ଭିକା ପଲାଇଙ୍କ ଝିଅ କାଜଲ ପଲାଇ। କାଜଲ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚ ଶିକ୍ଷା ପାଇଁ ଆଶା ରଖିଥିଲେ, କିନ୍ତୁ ଗୋଟିଏ ଛୋଟିଆ ଦୁର୍ଘଟଣା ତାଙ୍କ ଜୀବନର ସବୁ ଆଶା ଓ ସ୍ୱପ୍ନକୁ ଧୂଳିସାତ କରିଦେଲା। ପାଠ ପଢ଼ି ଦିନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା କାଜଲ ଆଜି ଘରେ ବସି ଆଖିରୁ ଲୁହ ଝରାଉଛନ୍ତି। ସାଙ୍ଗସାଥୀଙ୍କ ସହ ମିଶି ପାରୁନଥିବାରୁ ଦୁଃଖ ପ୍ରକାଶ କରିବା ସହ ସହାୟତା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
ମୁଁ ପାଠ ପଢ଼ୁଥିଲି, ଅଟୋରେ ଯାଉଥିଲି, ଅଟୋରୁ ପଡ଼ିଗଲି, ଟିକେ ହାତ ମାଡ଼ ହେଇଗଲା। ସେଠୁ ଆମର ଏକ୍ସରେ କାଢ଼ିଲେନି, ସେକ ଦେଇକି ପାଟ ପକାଇଦେଲେ। ସେଠୁ ମୋର ହାତ ଫୁଲିବାରେ ଲାଗିଲା। ଟେଷ୍ଟ କଲୁ ମେଡ଼ିକାଲରେ କ୍ୟାନ୍ସର ବୋଲି କହିଲେ। ଘରେ ପଇସା ନଥିବାରୁ ଅସୁବିଧା ହେଉଛି ପାଠ ପଢ଼ିବାରେ, ଆଉ ପାଠ ପଢ଼ିପାରିଲି। ଲୋକମାନଙ୍କଠୁ ଉଧାର ଆଣିକିରି ପଇସା ଦେଖାଉଛନ୍ତି।
ତମେ ଘରେ ଅଛ, ସାଙ୍ଗସାଥିମାନଙ୍କ ପାଖକୁ ଯିବା ଇଚ୍ଛା ହଉନି? ସାଙ୍ଗସାଥିମାନଙ୍କ ସହିତ ମିଶିବାକୁ?
ବହୁତ ଦୁଃଖ ଲାଗୁଛି।
ସାଙ୍ଗସାଥି ମିଶି ପାରୁନ ସାଙ୍ଗସାଥିମାନଙ୍କ ସହିତ?
ଯାଇପାରୁନି ବୋଲି ବହୁତ ଦୁଃଖ ହେଉଛି। ମୁଁ ସରକାରକୁ ଏତିକି କହିବି, ଆମ ଘର ପାଇଁ ଗୋଟେ ରାସନ କାର୍ଡ଼ କରନ୍ତୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଭଲ ହେଇଯିବି।
କାଜଲ ଦିନେ ଅଟୋରେ ଯାଉଥିବା ବେଳେ ଅଟୋରୁ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ବାମ ହାତରେ ଆଘାତ ଲାଗିଥିଲା, ଯାହାକୁ ପରିବାର ଲୋକ ଦେଶୀ ପାଟୁ ସାହାଯ୍ୟରେ ଚିକିତ୍ସା କରିଥିଲେ। କିନ୍ତୁ ଭଲ ନ ହେବା ଯୋଗୁଁ ବ୍ରହ୍ମପୁର ମେଡିକାଲରେ ଦେଖାଇଥିଲେ। ବାରମ୍ବାର ଦେଖାଇବା ପରେ ମଧ୍ୟ କାଜଲଙ୍କ ହାତ ଭଲ ହୋଇନଥିଲା। ଶେଷରେ ପରିବାର ଲୋକ କାଜଲଙ୍କୁ ପ୍ରାଇଭେଟ ମେଡିକାଲରେ ଦେଖାଇଥିଲେ ଆଉ ଜାଣିବାକୁ ପାଇଥିଲେ କାଜଲଙ୍କୁ କ୍ୟାନ୍ସର ହୋଇଛି। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ମାସ କାଳ ମେଡିକାଲକୁ ଧାଇଁ ଧାଇଁ ସର୍ବଶାନ୍ତ ହୋଇଗଲେଣି କାଜଲଙ୍କ ପରିବାର। ଘରେ ଯାହା ସମ୍ପତ୍ତି ଥିଲା ସରିବା ସହ ବିଭିନ୍ନ ଋଣ କରି କାଜଲଙ୍କୁ ଦେଖାଉଛନ୍ତି ପରିବାର।
ଝିଅ ପଡ଼ିବାର 7 ମାସ ହେଲା। ଅଟୋରୁ ଝିଅ ଖସି ପଡ଼ିଥିଲା। ଝିଅ ପଡ଼ିବାର ମାସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଟ୍ରିଟମେଣ୍ଟ କରାଇଲୁ। ଏଣେ ତେଣେ ନେଇ ଦେଶୀ ପାଟୁ ଟିକେ ବାନ୍ଧିଲୁ। ବାନ୍ଧିବା ପରେ ହାତ ଫୁଲିବାରେ ଲାଗିଲା। ତାପରେ ନେଇକିରି ଏକ୍ସରେ ବାହାର କଲୁ। ଏକ୍ସରେ ବାହାର କରିବା ପରେ ପୁଣି ସେଇଠୁ ଦେଖେଇକିରି ମେଡ଼ିସିନ ଦେଇଥିଲେ, ଭଲ ହେଲାନି। ତାପରେ ବ୍ରହ୍ମପୁର ନେଲୁ 4 ଥର। କ୍ୟାନ୍ସର ହେଇଯାଇଛି ଝିଅକୁ, ମାନେ ଝିଅର ଶରୀରର ଭାଗେ ଜାଗା ସ୍ପ୍ରେଡ଼ କରିଗଲାଣି। ମୁଁ କହିଲି ଯେ ମୁଁ ଆଉ କ'ଣ କରିପାରିବି ବୋଲି ପରନକୁ ସବୁ ଧାର କରଜ ଆଣିଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ? Ration card?
Ration card ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, କିଛି ନାହିଁ। ସେଥିପାଇଁ ବୋଲି 2 ଥର ବ୍ଲକକୁ ବି ଗଲିଣି, ତା ବାବା ବି ଯାଇଥିଲେ, ତଥାପି ମଧ୍ୟ ସାହାଯ୍ୟ ମୋତେ କିଛି ମିଳିନାହିଁ।
କାଜଲ ହରିହର ଆଚାର୍ଯ୍ୟ ମେଡିକାଲ କଟକରେ ଚିକିତ୍ସା ହେଉଥିବା ବେଳେ କାଜଲଙ୍କୁ ପ୍ରତି ମାସରେ 2ଟି କେମୋ ଦିଆଯାଉଛି। ତେବେ ଟଙ୍କା ଅଭାବରୁ କଟକ ଯିବା, କେମୋ ଦେବା ସତେ ଯେପରି କାଜଲଙ୍କ ପରିବାର ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ କାଜଲଙ୍କୁ କିପରି ସରକାରୀ ସୁବିଧା ମିଳିପାରିବ ସେ ନେଇ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ସମାଜସେବୀ ମୀରାବାଇ ଦେଓ।
ମୁଁ ଯେତେବେଳେ ଜାଣିବାକୁ ପାଇଲି କି କାଜଲ ପୋଲେଇ ଜଣେ କର୍କଟ ପୀଡ଼ିତା, ତାଙ୍କ ଘରକୁ ଯାଇଥିଲି।
ଆପଣମାନେ ବି ତ ସେଠିକି ଯାଇଥିବେ, ତାଙ୍କର ଅବସ୍ଥା ବି ତ ଆପଣମାନେ ବି ଦେଖିଲେ ଯେ ସେମାନେ ଆର୍ଥିକ ଅନଗ୍ରସର, ତାଙ୍କ ପାଖରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଯେହେତୁ ଝିଅଟି 16 ବର୍ଷ ବୟସରେ ଯିଏ ହସି ବୁଲି ଖେଳିକି ବଞ୍ଚିବା କଥା, ସିଏ ବର୍ତ୍ତମାନ ତା ଜୀବନ ସହିତ ସଂଗ୍ରାମ ଚଲେଇଛି। କେମିତି ମୁଁ ବଞ୍ଚିବି ସେ ଉଦ୍ଦେଶ୍ୟରେ ସେ ଚାଲିଛି। ପ୍ରଥମ କଥା ତ ତାଙ୍କର ରାସନ କାର୍ଡ଼, ଖାଉଟି କାର୍ଡ଼ ନାହିଁ, ଯାହାଦ୍ୱାରା ସେମାନେ ଟ୍ରିଟମେଣ୍ଟ ପାଇଁ ଅର୍ଥ ପାଇପାରୁନାହାନ୍ତି। ସେଇଟା ମୁଖ୍ୟ ସମସ୍ୟା ତାଙ୍କର। ସେଥିଯୋଗୁଁ ହିଁ ମୁଁ ତାଙ୍କ ପାଖରେ ପହଞ୍ଚିଛି। ଯଥାଶୀଘ୍ର ମୁଁ ବିଡ଼ିଓଙ୍କ ସହିତ ପରାମର୍ଶ ମଧ୍ୟ କରିଥିଲି। ଯଥାଶୀଘ୍ର ଯେମିତି ବି ହଉ ଆମେ ତାଙ୍କର ଖାଉଟି କାର୍ଡ଼ଟା କରେଇଦେବୁ। ସେ ଯେତିକି ସମୟ ତା ସଂଗ୍ରାମରେ ଆମେ କିଛି ଦୂର ତା ସହିତ ଭାଗିଦାର ହେଇପାରିବୁ ବୋଲି ଆମର ଏ ଚେଷ୍ଟା ଚାଲିଛି।
ତେବେ କାଜଲଙ୍କ ପରିବାରକୁ ସରକାରୀ ସହାୟତାର ତ ଆବଶ୍ୟକତା ରହିଛି, କିନ୍ତୁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସଂଗଠନ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଆକାଉଣ୍ଟ ନମ୍ବର 40845974372, IFSC code SBIN0061664, PhonePe number 7894167759ରେ ସହାୟତା କରିପାରିବେ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।